ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜିକା ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍‌କେ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସୋ ଯେନ୍ ମତେ ଥଣ୍ଡା ଦଉଛେ ନା କିନି, ମାନେ କହନି, ଥଣ୍ଡା ତ ଲାଗୁଛେ। ଆମେ ସକାଲେ ଯାଇଥିଲୁ ମର୍ଣ୍ଣିଂ ୱାକ୍ କରି, ତ ଟିକେ ଡେଗି ଡୁଆ ପକାଲା କିନି ଥଣ୍ଡା ଭାଗି ଯାଇଥିଲା, ଫେର୍ ଏବେକା ଫେର୍ ଥଣ୍ଡା ଥଣ୍ଡା ଲାଗଲା ନା। ତ ଚାଲନ୍ ଫିର୍ ଆଜି ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆରୁ ଏବେ 6 ବାଜିଗଲା ନା, ଆରୁ ସକାଲେ 5 ବଜେ ଉଠ୍ସୁଁ, 4:30ରେ ଉଠ୍ସୁଁ, ତାପରେ ନିତ୍ୟକର୍ମ ସବୁ ସାରିକରି ଯାଏସୁଁ। ଯାଇ ଆସିଲା ପରେ ଘରର କାମ କର୍ସୁଁ, 5:30, 6 ପାଖାପାଖି ଏନ୍ତା ପହଞ୍ଚିସୁଁ। ତ ବସ୍ ଚାଲନ୍ ଫିର୍ ଆଜିର କାମଟା କରି ପକାମା, ମାନେ ଆଜି ଭିଡ଼ିଓ ଷ୍ଟାର୍ଟ କରି ପକାମା। ପହେଲା କାମ୍ କିନି ମୁଇଁ ଇଟା ଏଖା କରସି, ଆରୁ ପହେଲା କିନି ଆସ୍ଲା ପରେ ମୁଇଁ ଦୁଆର୍ ଏଖା ବନ୍ଧାସି, ତାର୍ ପରେ ଘର୍ ବନ୍ଧାସି, ଖୁରି ଗିନାକେ ନେଇକରି ଫୁଲେଇ ଦେଇଥିସି, ସେଟାକେ ମାନ୍ସି। ରାତି ନା ମୁଇଁ କେବେ ବି ନାଇଁ ମାଞ୍ଜେ ବୋଲ ତ, ହେ ଆଡ଼େ କପା ବେର୍ ଅଛି, ଫେର୍ ସାପ୍ ଗମ୍‌କେ ମତେ ଡର୍ ଲାଗ୍ସି, ବଲ୍ ବି ନାଇଁ ଜଲାବାର୍ ଆମେ। ତ ହେଦିନ କରିକିନି ତର୍ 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 କନି, ଆର୍ ମୁଇଁ ମୋର୍ ଆନିକରି ବଲ୍ ଗୁଟେ ଲଗାନି, ସେଟା ବି ଆମର୍ ମିଟର୍ ସପୋର୍ଟ ନାଇଁ କଲା, ସଟର୍ ଡାଉନ୍ ହେଇଗଲା। ତ ସେ ବଲ୍‌କେ ଫେର୍ ଖୁଲି କରି ରଖିଦେଲେ ଯେ ହ୍ୱାଇଟ୍ ବଲ୍‌ଟେ ଆନ୍ମି ବୋଲିକରି ଆନି ବି ନାଇଁ ଦି। ଘରର୍ ପ୍ରତି କିଛି ଜିମ୍ମେଦାରୀ ନାଇଁ ନିଅନ୍, ସେଥିର୍ଲାଗି ମତେ ରାଗ୍ ଲାଗ୍ସି, ସେଥିର୍ଲାଗି ବୋଲିକରି ଆମର୍ ଭିତରେ ଝଗଡ଼ା ବି ହେସି। ତମେ ଘର୍ ପ୍ରତି ତମର୍ କିଛି ଜିମ୍ମେଦାରୀ ନାଇଁ ନା, ତମର୍ ମେହେଜି ଛୁଆ କିଏ ଅଛେ ବୋଲି ବି ତମେ ନା ଭାବ କେବେ ବି। ଖାଲି ତମର୍ କାମ୍ ଜାନେ କି ତମେ ଜାନ, ଆର୍ କିଛି ବି ନାଇଁ ଥାଏ ତମର୍। ଆରୁ କେନ୍ଥିର୍ ଲାଗି ସେ ବିହା ହଉଥିଲ, କେନ୍ଥିର୍ ଲାଗି ଛୁଆ ପିଲା କରୁଥିଲ ବୋଲିକରି। ତ କିନି ମୁଇଁ ଯଦି ମୋର୍ ଦୁଃଖ କହେମି ନି, କେନ୍ଥିର୍ ଲାଗି ମୁଇଁ ଏତେ କଲା ଦିଶୁଛେଁ, ବହୁତ୍ ଲୋକ୍ ଭାବୁଥିବେ ଦିଦି ଏତ୍କି କଲା ଦିଶୁଛନ୍ କେଁ ବୋଲିକରି। ତ ମୋର୍ ମୁହୁଁ କିନି ବହୁତ କଲା ଦିଶୁଛେ, ଆରୁ ସତେ କିନି କହେମି ବେଲେ ଫିଲ୍ଟର୍ ଦେଇକରି ବି କିନି ବହୁତ କଲା ଦିଶୁଛେ। ଆଗର୍ ଫୋନ୍‌ରେ ମୋର୍ ଦେଖିବେ ମୁଇଁ କେତେ କେନ୍ତା ଦିଶୁଥିନି। ଆରୁ କିନି ମୁଇଁ ଯଦି ମୋର୍ ଦୁଃଖ କଥା କହିଦେମି ନା କି ସତେ ଆପଣମାନେ ଯେତେ ବି ଝିଅ ପିଲା ଅଛନ୍ ନି ସଭେ କାନ୍ଦି ପକାବେ, ହେତ୍କି ଦୁଃଖ ଏ ମୋର୍। ତ ମୁଇଁ ୟୁଟ୍ୟୁବ୍‌ରେ କିନି କହି ନାଇଁ ପାରେ, ନାଇଁ ହେଲେ କିନି ଏତ୍କି ଦୁଃଖ ଏ ଯେ ମୁଇଁ କହି ନାଇଁ ପାରେ, ହେଥିର୍ ଲାଗି ଏଖା କଲା ହେଇଯାଉଛେଁ। ଆଉ ଗୁଟେ ମଣିଷ୍ର କିନି ଦେହର୍ ସବୁ ରୁଧିର୍ ଯେତେବେଲେ ଶୁଖି ଯାଏସି ନି, ସେ ଲୋକ୍ କଲା ଏଖା ଦିସ୍ବା। ସେ ତ ଚକ୍ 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 ନାଇଁ କରେ, ତାର୍ ଦେହରେ ରକ୍ତ ମାଂସ ସବୁ ଭର୍ତ୍ତି ହେଇକରି ଥିବା ବେଲେ ଯାଇକରି ସେ ଲୋକଟା ସୁନ୍ଦର୍ ଦିସ୍ବା, ଆର୍ ନାଇଁ ହେଲେ ତ କେନ୍ ବି ନାଇଁ ଦିଶେ। ଯେନ୍ତା କି ଗୁଟେ ଡେଲିଭରି ହେଲା ପରେ, ଗୁଟେ ଛୁଆ ହେଲା ପରେ ଯେନ୍ତା ମା ଯେନ୍ତା କଲା କାପର୍ ନାଇଁ ହେଇଯାଏସି କେଁ, ହେନ୍ତା ମୁଇଁ ବି ହେଇଯାଇଛେଁ। ଆରୁ ମୋର୍ ଦୁଃଖ ତ କହନି ନା, ତ ମତେ ହିଁ ଭଗବାନ୍ ଦେଖିଛେ ବାଗି ଲାଗ୍ସି ଘାଏ ଘାଏ, ଆର୍ ମତେ ହିଁ ସବୁ ଦୁଃଖ ମିଲୁଛେ ବାଗି ଲାଗ୍ସି, ଆରୁ ଦୁନିଆରେ କାହାକେ ଦୁଃଖ ନାଇଁ ମିଲବାର୍ ବାଗି ଲାଗ୍ସି, ସତେ ମତେ ହେନ୍ତା ଲାଗ୍ସି। ଆର୍ କେବେ ବି ଏନ୍ତା ଦିନ୍ ନାଇଁ ଯାଉଛେ ଯେ ମୁଇଁ କେନ୍ ଦିନ ବି ହେଁ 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 ନାଇଁ ହେବାର୍ ବୋଲି ନାଇଁ। ଆର୍ ଏଜ୍ ବି କିନି ମତେ ପେଟ୍ ଦୁଖୁଛେ, ମାନେ ପେଟ୍ କିନି ମୋର୍ ଫୁଲ୍ଲା ବାଗି ଲାଗୁଛେ, ଆର୍ ମତେ କିନି ଦୁଖୁଛେ, ସାୟଦ୍ କିନି କିଡନୀ ଖରାପ୍ ହେଇଯାଇଛେ ବାଗି। ତ ହେତ୍କି ତ ନାଇଁ କରୁ ଭଗବାନ୍, ଆରୁ ମୁଇଁ ମରିଯିମି, ଲେକିନ୍ ହେତ୍କି ତ ନାଇଁ ହୁଏ ବି। ତ ମୋର୍ କିନି ବହୁତ ପ୍ରୋବ୍ଲେମ୍ ହେସି, ଆରୁ ଦେହ କିନି ସବୁବେଲେ ହିଁ ଖରାପ୍ ରହେସି। ଆଜି ବି କିନି ମୋର୍ ହାତ୍ ଦରଦ୍ ହଉଛେ, ଚେଷ୍ଟ ଦରଦ୍ ହଉଛେ, ପେଟ୍ ବି ଦରଦ୍ ହଉଛେ, ଆର୍ ଫୁଲ୍ଲା ବାଗି ବି ଲାଗୁଛେ। ତ କେନ୍ଥିର୍ ଲାଗି ଏନ୍ତା ହଉଛେ ସେଟା ବି ମୁଇଁ ଜାନିଛେଁ, ଆରୁ ବାକି ମୁଇଁ ସେଟା ନାଇଁ କହିପାରେ ୟୁଟ୍ୟୁବ୍‌ରେ। ତ ଏତ୍କି ସାରା ପ୍ରୋବ୍ଲେମ୍ ହେସି ଯେ କିନି ଘାଏ ଘାଏ ଲାଗ୍ସି ଯେ କିନି ରାତି ଶୁଇଲା ସାଙ୍ଗେ ଭେଲ୍ ମରି ଯାଏତିଙ୍ଗା ବାଗି ଲାଗ୍ସି। ଫିର୍ ସକାଲ୍ ଯେତେବେଲେ ହେସି କିନି କାଏଁ କାଜେ ସକାଲ୍ ହେଲା ଗା, ଏଛନ୍ ଫିର୍ ଟିକେ ଶୁଇଥିତି ବାଗି ଲାଗ୍ସି। ଫିର୍ ଛୁଆ ପିଲା ଲାଗି ଫିର୍ ଉଠବାକେ ପଡ଼୍ସି, ଫିର୍ କାମ୍ କରବାକେ ପଡ଼୍ସି। କାରଣ ଘରେ ଏନ୍ତା କିଏ ବି ନାଇଁ ନା ଯେନ୍ କି ମୋର୍ ଛୁଆକେ କି ମୋର୍ ଘର୍‌କେ ସମ୍ଭାଲି ଦେବା। କି ମୁଇଁ ଯଦି ଦିନଟେ ରେଷ୍ଟ କର୍ମି ବେଲେ କିନି, ହଁ ଛାଡ଼, ଦିନଟେ ରେଷ୍ଟ କରିଛେ, ମୁଇଁ ଦିନଟେ କରିଦେମି, ହେନ୍ତା ବଲବାର୍ ଲୋକ୍ ବି କେନ୍ ଗୁଟେ ବି ନାଇଁ ନା। ତ କାଲିର୍ ବି କିନି ମୁଇଁ 8 ବଜେ ଉଠଲି, 8 ବଜେ ଯେନ୍ତା ଉଠିଛେଁ କିନି, ଆୟୁ ଅଂଶିକା ବ୍ରଶ୍ କରିଥିଲେ ନା, ଲେକିନ୍ ପେନ୍ ଟିକେ ବି ଛିନି ଦେବାର୍ ଲୋକ୍ ନାଇଁ ଥାଇ, ତ ପେନ୍ ଟିକେ ବି ଛିନା ନାଇଁ ହେଇଥାଇ। ତାପରେ କିନି ପେନ୍ ଛିନଲି, ଫିର୍ ଆୟୁ ଅଂଶିକାକେ ଗୁଧାନି, ଫିର୍ ହେଁ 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 ହେନି। ତ ତାପରେ କିନି ନାଇଁ ରାନ୍ଧି ପାରନି, ତ ନାଇଁ ରାନ୍ଧିନି ନା ବଲ, ତ ବାସି ଦୁରା ଥିଲା ଯେ ସେଟା ହିଁ ଖାଏନୁ। ଆର୍ ମୁଇଁ ତ 9 ବଜାରୁ ଫିର୍ ଶୁଇଲି ଯେ କିନି ଗାଧି ଗୁଧା କରି ଗୁଧେଇ ଗୁଧା ଦେଲି, ଆରୁ ତାପରେ ଫେର୍ ଶୁଇନି ଯେ ସେଟା ସିଧା ଗଲା ଯେ ମୁଇଁ 4 ବଜେ ଉଠଲି। ଆରୁ ଇମାନେ କେତେବେଲେ ଆସ୍ଲେ, ଖାଇଲେ, ନାଇଁ ଖାଇଲେ, କେନ୍ତା କଲେ, ମୁଇଁ କିଛି ବି ନାଇଁ ଜାନ୍ଲି। କି ଆସିକରି ମତେ ଏତ୍କି ବି ପଚରାବାର୍ ଜରୁରୀ ନାଇଁ ଭାବି ଯେ କେନ୍ତା ଲାଗୁଛେ କି କାଣା ହେଇଛେ ବୋଲିକରି। ତ ସବକର୍ ସାଙ୍ଗେ ଲଢ଼ି କରି ଆସିଥିଲି, ବାକି ମୋର୍ ଡିସିସନ୍ ମତେ ଗଲତ୍ ଲାଗ୍ସି ଏବେ।
ତ ପହେଲା ତ ମୁଇଁ ପଲଙ୍ଗ ଟିକେ ଫାପରି ଦେସି, କାରଣ କିନି ଦେଖ, ନାଇଁ ପାରୁଥିଲେ ଇଟା ନାଇଁ ବି କରବାର୍ କଥା, ବାକି ଚାଟି ହଉଛି କିନି, ହେଥିର୍ ଲାଗି। ଆର୍ ମତେ କିନି କାଲିର୍ ରୁଟି ଖାଇନି ବୋଲିକରି ତ ନାଇଁ ସେ, ଲେକିନ୍ କିନି ମତେ ଆଗରୁ ହିଁ ପେଟ୍ ଦରଦ ହଉଥିଲା, ଫୁଲ୍ଲା ଫୁଲ୍ଲା ବାଗି ଲାଗୁଛେ ମୋର୍ ପେଟ୍, ଜାନିଛ। ଦେଖ, ଟିକେ ପାତଲା ହେଇ ଆସ୍ତି ନା କିନି, ଫେର୍ ମତେ ଫୁଲ୍ଲା ଫୁଲ୍ଲା ବାଗି ଲାଗୁଛେ। ତ ଅଟୋମେଟିକ୍ ଗ୍ୟାଷ୍ଟ୍ରିକ୍ ବି ନାଇଁ ହେବାର୍ ହେଁ କି କିଛି ନାଇଁ, ବସ୍ ଖାଲି ପେଟ୍ ଫୁଲ୍ଲା ବାଗି ଲାଗୁଛେ ଆର୍ ପେଟ୍ ଦରଦ ହଉଛେ ମତେ ପେଟ୍ ଭିତରେ ଭିତରେ। ଫେର୍ କାଣା ହଉଛି କିଏ ଜାନି। କାଶ୍ ମରି ଯାତି। ଫେର୍ କହେବେ ଦିଦି ମରବାର୍ କଥା ନାଇଁ କହ ବୋଲି। ସତେ ମତେ କିନି 1% ଜିଇଁବାର୍ ଇଚ୍ଛା ନାଇଁ ନା, ମାନେ ମନ୍ ଭିତରୁ ମୁଇଁ ପୁରା ମରି ସାରିଛେଁ। ବସ୍ ଖାଲି ମୋର୍ ନିଶ୍ୱାସ ଟିକେ ଆନା ଜାନା ହଉଛେ ବୋଲିକରି, ନିଶ୍ୱାସ ଯେତେବେଲେ ସରିଯିବାନି ସେତେବେଲେ ମୁଇଁ ବି ମାଟି ମିଶିଯିମି। ତ ଛାଡ଼ ନିନ, ତାପରେ କିନି ବେଡ଼ସିଟ୍ ଚେଞ୍ଜ କରି ପକାନି। ସଭେ ଆସୁଛନ୍, ସେ ପଲଙ୍କରେ ଏଖା ଡେଗୁଛନ୍, ଯେତେ ଆସୁଛନ୍ ସେ ପଲଙ୍କରେ ଡେଗୁଛନ୍। ତ ପୁରା ବେଲ୍ ଆର୍ ମ୍ୟାଟ୍ ପୁରା ଅବସ୍ଥା ନାଇଁ କହନା ବେଡ଼ସିଟ୍, ତ ହେଥିର୍ଲାଗି ଚେଞ୍ଜ କରି ପକାନି। ଚାରିଟା ବେଡ଼ସିଟ୍ ଅଛେ, ବାକି ଦୁଇଟା ୟୁଜ୍ କରସି ଆର୍ ଦୁଇଟା ରଖିଦେଇଛେଁ। କଟନ୍ର ବେଡ଼ସିଟ୍ ଏଟା ୟୁଜ୍ ନାଇଁ କରବାର୍ ନା, ଅବସ୍ଥା ଦିଶଲା କିନି, ହେଥିର୍ ଲାଗି। ତ ଏଇଥର କିନି ପିଲୋ କେତେଟା ମୁଇଁ ମଗେଇଛେଁ, ଆରୁ ମୁଚଲା ଯେନ୍ଟା କିନି ସେ ପୋଲି କାର୍ବୋନେଟ୍ କି କାଣା ଗୋଟେ ଥିଲା, ସେଟା ସେ ଭିତରର ରୁଆର ନାଁ ସାୟଦ ପୋଲି କାର୍ବୋନେଟ୍ କି କାଣା ଗୋଟେ ଏନ୍ତା ଥିଲା। ତ ସେଟା ଗୁଟେ ମଗେଇଛେଁ, ଚାରିଟାକେ 300 କେତେ ଟଙ୍କା ଗୋଟେ ଦେଇକରି। ଆସିଲେ ତ ଦେଖାମି ଏଖା, ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଇ କପଡ଼ାର ମୁଚଲା ଭଲ୍ ନାଇଁ ଲାଗବାର୍ ନା, ହେଥିର୍ ଲାଗି ସବୁ ଟିକେ ଟିକେ ଚେଞ୍ଜ କରୁଛେଁ। ମୋର୍ ଟିକେ ଦୁଇ ପଇସା ଇନକମ୍ ହଉଛେ ବୋଲିକରି ବଲ ତ। ନାହେଲେ ତ ଆଘ କିନି ମୁଇଁ ମୁହୁଁ ତକ୍ ଖୁଲିକରି ଜବାବ୍ ତକ୍ ଦେବାର୍ ଲାଗି ଡର୍ ଲାଗୁଥିଲା, କାରଣ ଦୁଇ ପଇସା ଯେତେବେଲେ ତକ୍ ନିଜର୍ ନାଇଁ କମାବ ନାଇଁ କେଁ, ସେତେବେଲେ ତକ୍ ନିଜର୍ ସାହସ୍ ହିଁ ନାଇଁ ବଢ଼େ। ତାପରେ ଇଟା ମୁଇଁ ଫାପରି ଫୁପରା ଦେଲି ଆରୁ ମୁଚଲା ମନକେ ରଖିଦେଲି। ତାପରେ କିନି କମ୍ବଲ ଫମ୍ବଲ ସବୁ ରଖିଦେଇକରି ଯାଏସିଁ। ଏଇଟା ଛଡ଼େଇ ଛୁଡ଼ା ଦେମି, ଗାଧମି, ଗାଧେଇ କରି ଆସିଲା ପରେ ମୁଇଁ କଥା ହଉଛେଁ। ଗାଧି କରି ଆସ୍ଲି, ମସ୍ତ ପୁରା ଅଦରକ ବାଲା ଚାହା ବନାଲି, ଆରୁ କିନି ଅଦା ତୁଲସୀ ପତର୍ ଦେଇକରି। ତାପରେ ଏବେ ଗିନାତି କିନି ଗିନେ ପିଇମି। ଆର୍ ମୁଇଁ ଇନା ଗିନେ ମାନେ ଖୁରେ ଚାହା ଆରୁ ଗ୍ଲାସେ ଚାହା ଆର୍ ଖୁରେ ଲିଆ ଖାଉଥିଲି, ବାକି ଏବେ ଟିକେ କମ୍ କରିଦେନା। ଏଇଟା କିନି ବାସି ରୁଟି ଥିଲା, ତ ଚାହାରେ ବୁଡ଼େ ବୁଡ଼େ କରି ମୁଇଁ ସବୁ ସିରସିରା ଖାଇଦେନି। ଆୟୁକେ ଦେଲି, ଅଂଶିକାକେ ଦେଲି, ବାକି ବଚଲା ସବୁ ମୁଇଁ ଖାଇଦେଲି। ତ ତାପରେ କିନି ମୋର୍ ହେଇଗଲା ପେଟ୍ ଫୁଲ୍। ଆରୁ ବାସି ରୁଟିରେ କିନି କାଣା ମାନେ ନାଇଁ ହୁଏ ବୋଲସନ୍ ଆର୍ କହେସନ୍, ତ କିଏ ଜାନି ହେଟା ମୁଇଁ ନାଇଁ ଜାନେ। ବାକି ବାସି ରୁଟି ଦେହ ଲାଗି ଭଲ୍ ବୋଲସନ୍, ତ ମୁଇଁ ଖାଇ ପକାସି। ବସ୍ ଖାଲି ଭିଡ଼ିଓ ଦେଖି ଦେଖି କରି ଶୁନିଛେଁ, ମୁଇଁ ବି କେବେ ନାଇଁ ଜାନେ। ତାପରେ କିନି ଇଟା ଏବେକା କୁରି ରାପି ଟିକେ ହେସି, ଅଂଶିକାକେ ବି ଟିକେ କୁରି ଦେସି। ତ ଇନ କିନି ସବୁ ଆନିକରି ଆସ୍ଲି ନା, ଆର୍ ଏବେ ତ ଥଣ୍ଡା ଥଣ୍ଡା ଦିନ ଆସ୍ଲା ନା, ତ ମୁହଁ ପୁରା ଫାଟ୍ଲା ବାଗି ଲାଗୁଛେ, ମାନେ ସେ ପପଡ଼ାଲା ବାଗି ଲାଗୁଛେ ବୋଲ ତ। ପପଡ଼ାଲା ବାଗି ଜାନୁଛନ୍ ତ, ସେ ଯେନ୍ ଚଡ଼ଚଡ଼ାଲା ବାଗି ଲାଗ୍ସି ଯେ। ତ ଇନ କିନି ବେଙ୍ଗଟି ବହୁତ ସାରା ଗୀତ୍ ଗଉଥିଲେ, ମାନେ କାଣା ଯେ ମୁଇଁ ସେ ଗୀତର୍ ନାଁ ମାନେ ମୋର୍ ସୋର୍ ନାଇଁ ନା। ତାପରେ ଅଂଶିକାକେ ନଖ କାଟିଦେଲି, ଆରୁ ଏବେ କିନି ଏଲୋଭେରା ଜେଲ୍, ତାପରେ ଭେସଲିନ୍, ତାପରେ ବଡି ଲୋସନ୍, ଇଟା ମାନକର୍ ତ ଦିନ ଆସ୍ଲା ଏଖା ଏବେ, ଆର୍ କାଣା ତାଲେ। ଆର୍ ମୁହୁଁରେ ତ କ୍ରିମ୍ ଯଦି ଲଗାବ ଫିର୍ ପପଡ଼ାଲା ବାଗି ଦିସ୍ବା, ପାଉଡର୍ ଲଗାବ ପପଡ଼ାଲା ବାଗି ଦିସ୍ବା। ତ କିନି ଇଟା ଆମେ ଦୁଆରେ ସମସ୍ତେ ବସିଥିଲୁ, ଆର୍ ଆମର୍ ସେ ଛୋଟ୍ ଖଟ୍ କିନି ବେଙ୍ଗଟି ଘରେ ନେଇଛନ୍, ତ ଆମେ ବଡ଼୍ ଖଟ୍କେ ବାହାର୍ କରିଛୁଁ। ଆର୍ ଇ ବଡ଼୍ ଖଟ୍ରେ ଛୁଆମାନକେ ମନା କରିଛେଁ, କେନ୍ ବି ଡେଗବ ନାଇଁ, ଆର୍ ଗଲା ଥର ବାଇ ଭାଙ୍ଗଲେ ସବକେ ମାର୍ ଦିଆଯିବା ବୋଲିକରି। ତାପରେ ଅଂଶିକା କୁରିଦେନି। ଜଣେ କିନି କହୁଥିଲେ ଯେ ଦିଦି, ତମେ ଅଂଶିକା ବେଶୀ ଷ୍ଟାଇଲ୍ ନାଇଁ କରବ ବୋଲିକରି। ତ ଦେଖ, ସାମ୍ନା ବାଟର୍ ବେଲ୍ କିନି ତାର୍ ସାମ୍ନାକେ ଆସୁଥିସି କିନି ଏନ୍ତା ଉପରକେ ଚଢ଼େଇ ଚଢ଼େଇ ଦଉସି ଯେ ପୁରା ଭଲ୍ ନାଇଁ ଦିଶେ କିନି, ହେଥିର୍ଲାଗି ତାର୍ ସାମ୍ନା ବାଟର୍ ବେଲ୍କେ ଟିକେ କତରେଇ ଦେଇଛେଁ। ଆର୍ ତାରୁ ବେଶୀ କିଛି ଷ୍ଟାଇଲ୍ ନାଇଁ କରେ। ଯଦି କେବେ ମେକଅପ୍ ଲୁକ୍ କର୍ମୁ ବଏଲେ ଯାଇକରି ହେଦିନ ଟିକେ ଯେନ୍ତା କି ଧର କ୍ରିମ୍ ହେଲା, ତାପରେ ପାଉଡ଼ର୍ ହେଲା, ଫେସ୍ ପାଉଡ଼ର୍ ହେଲା, I shadow ହେଲା, ଏନ୍ତା ଏନ୍ତା ଜିନିଷ୍ ମାନେ ଲଗେଇ ଦେସି, ଆରୁ ବାକି ଦିନ ନାଇଁ ଲଗେଇ ଦିଏଁ ବଲ ତ। ତାପରେ ଏଇ କ୍ଲିପ୍ କିନି ମୋର୍ଟା ବୋଲିଥିଲେ ବେଙ୍ଗଟି, ତ ଅଂଶିକା କହିଲା ମୋର୍ଟା ଏ, ମୁଇଁ ଯେ ଇଟା ଲଟେରୀ ପାଇଥିନି ଆର୍ ତୁଇ ଇଟା ମୋର୍ଟା ଏ ବୋଲିକରି କହୁଛୁ ବୋଲି। ତ ମୁଇଁ ଗୁଟେ କଥାଟେ କହବାର୍ ଲାଗି ଚାହୁଁଛେଁ ଯେ ବହୁତ ହିନ୍ଦୁ ଲୋକ୍ ମନକେ ଖରାପ ବି ଲାଗିପାରେ, ଲେକିନ୍ ମତେ ଯେନ୍ଟା ଲାଗ୍ଲା କିନି ମୁଇଁ ହେଟା ଏଖା କହୁଛେଁ। ତ ମନ୍କେ ନାଇଁ ନେବେ କି ଦିଲ୍କେ ନାଇଁ ନେବେ କି ରାଗ୍ ବି ନାଇଁ ହେବେ, ବାକି ଥରେ ଭାବବେ ଆର୍ ତାପରେ ଯାଇକରି ମତେ ଜାଣା ବି କମେଣ୍ଟରେ କହେବେ, ମୁଇଁ ସେଟାକେ ହଁ ମାନମି। ଲେକିନ୍ ବହୁତ ସାରା ଲୋକକେ ଖରାପ ଲାଗି ବି ପାରେ। ତ ପହେଲା ତ ମୁରୁଖ୍ ମନ୍କେ କିଛି ବୁଝେଇ ନାଇଁ ହୁଏ, ଆରୁ ଯେନ୍ ମାନେ ଦେଖୁଛନ୍, ଜାନୁଛନ୍, ଫିର୍ ବି କିନି ମୁରୁଖ୍ ବାଗି କହେସନ୍। ଆର୍ ମୁରୁଖ୍ ମନର୍ ତ କିଛି ଲୋକ୍ ତ ପଢ଼ା ଲିଖା ମୁରୁଖ୍ ବି ଅଛନ୍, ତ କେତେ ଲୋକ୍ ଅଶିକ୍ଷିତ ମୁରୁଖ୍ ବି ଅଛନ୍, ତ କେତେ ଲୋକ୍ ଶିକ୍ଷିତ ମୁରୁଖ୍ ବି ଅଛନ୍। ତ ଯେନ୍ ମାନେ କିନି ଯେନ୍ଟା ବୁଝବାର୍ ଲାଗି।
ଚାହିଁଥିସନ୍ ସେଟା ହିଁ ବୁଝସନ୍, ଆର୍ ଯେନ୍ଟାକେ ବୁଝବାର୍ ଲାଗି ନାଇଁ ଚାହନ୍ ସେଟାକେ କେବେ ବି ନାଇଁ ବୁଝନ୍। ତ ଯେନ୍ତା କି ଦେଖ, ଯେନ୍ କାଏଁ ନା ଥିଲା, ମହର୍ଷି ବାଲ୍ମୀକି, ଯେନ୍କି ରାମାୟଣ ଲେଖିଥିଲେ, ସେ ବି ଗୁଟେ ଦିନ ଥିଲେ ଯେ କିନି ମହାମୂର୍ଖ କାଳିଦାସ ଥିଲେ। ପରେ ଯାଇକରି ସେମାନେ ତ ରାମ ଶବ୍ଦ ଉଚ୍ଚାରଣ କରି ନାଇଁ ଜାନିଥିଲେ, ବାକି ଫିର୍ ବି ସେ ମରା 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 କହି କରିକିନି ଲାଷ୍ଟକେ ସେ ରାମାୟଣ ଲେଖିଥିଲେ। ତ ହେନ୍ତା ଆରୁ ମୁଇଁ ବି ଇଟା ଯେନ୍ କହୁଛେଁ, କିଛି ମାନେ ମୋର୍ ମନ୍ରୁ ବନେଇ କରି ନାଇଁ କହେବାର୍, ମୁଇଁ ଯାହା ଦେଖିଛେଁ, ଯାହା ଅନୁଭବ କରିଛେଁ, ମୁଇଁ ସେଟା ହିଁ କହୁଛେଁ। ଦେଖ, ଆମକେ ଯାହା ଭଲ୍ ଲାଗୁ ନାଇଁ ଲାଗୁ, ଆମକେ କେନ୍ ମଣିଷ୍ରେ ଗନ୍ତି କରୁ ନାଇଁ କରୁ ନାଇଁ କେଁ, ଟୁକିଲ୍ ମାନକେ, ମାନେ ଯେନ୍ ଭୁଆସେନ୍ ମାନେ ଅଛୁଁ, ତ ଟୁକିଲ୍ ଭୁଆସେନ୍ ଯେନ୍ଟା ବି ହେଇଥାଉ, ନଜର୍ ମାନେ ହାତ୍ ଉଠାବାର୍ ବେଲ୍କେ, ଆଙ୍ଗ୍ଠି ଉଠାବାର୍ ବେଲ୍କେ ବି ଆଗେ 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 ଉଠେଇ ଦଉଛନ୍। ଲେକିନ୍ ଭଗବାନ୍ ମାନଙ୍କର୍ ଟାଇମ୍ରେ ଯେନ୍ଟା ମାନେ ଯେନ୍ଟାକି ପିଲାମାନେ ଦେଖବାର୍ ଲାଗି ଚାହିଁଛନ୍, ସେ ଟାଇମ୍ର ପିଲାମାନେ ଯେନ୍ଟାକି ଆଜି ତକ୍ ବି ଚଲେଇ ଆସୁଛନ୍, ଆରୁ ଯେନ୍ଟାକି ସୀତା ମାତା ଯେନ୍ତା ଥିଲେ, ଆରୁ ସେ ତାକର୍ ସ୍ୱାମୀର୍ ଲାଗି ସେ 14 ବରଷ ବନବାସରେ ରହିଥିଲେ, ଲେକିନ୍ ସୀତା ମାତାର୍ ଲାଗି କରି ରାମ ମହାପ୍ରଭୁ କାଣା କରିଥିଲେ? କିଛି ବି ନାଇଁ କରିଥିଲେ। ଉଲ୍ଟି ନାଇଁ କେଁ ଲୋକମାନେ ଯେନ୍ ପାଞ୍ଚ ଲୋକ୍ ଯେନ୍ କଥା କହେଲେ ଯେ ସେ କଥାକେ ଶୁନି କରିକିନି ତାକର୍ ପ୍ରତି ସେମାନେ ପଦକ୍ଷେପ ନେବାର୍ ଉଲ୍ଟିକିନି ମୋର୍ ମେହେଜି ତମେ କାଏଁ ଯେ କହୁଛ ବୋଲିକରି ନାଇଁ କହିକରି ଉଲ୍ଟିକିନି ସେ ସୀତା ମାତାକେ ନେଇକରି ଜଙ୍ଗଲେ ଛାଡ଼ିଥିଲେ। ସେଟା ବି ଗୁଟେ ପ୍ରେଗନେଣ୍ଟ ଲେଡ଼ିଜ୍କେ ନେଇକରି ଛାଡ଼ି ଦେଇଥିଲେ। ତ ସେ ଜିନିଷ୍ ମାନକେ ଦେଖିଛନ୍ ଆରୁ ସବେ ନାଇକେଁ ପିଲାମାନେ ହିଁ ମହାପ୍ରଭୁ ଏ, ଆର୍ ଟୁକିଲ୍ ମାନେ ତ ପାଦର୍ ଧୁଇଲ୍ ବି ନାଇଁ ଭାବନ୍। ତ ମୁଇଁ ଯେନ୍ଟା ବି ପୁରାଣରେ ଦେଖିଛେଁ କି ଶୁନିଛେଁ, ସେଇଟା ଏଖା ମୁଇଁ କହେଲି, ମୁଇଁ ଅଲଗା କିଛି ବି ନାଇଁ କହି। ଯଦି ହେ ଜାଗାରେ ମହାପ୍ରଭୁ ଯଦି ଚାହିଁଥିତେ ବେଲେ କହିପାରିଥିତେ ଲୋକ୍କେ, ତମେ ମୁଇଁ ତ ସାଙ୍ଗେ ଥିଲି, ତମେ ମାନେ କାଏଁ ଯେ ମୋର୍ ମେହେଜିକେ କହେତ ବୋଲିକରି। ସେ ଟାଇମ୍ରେ କିଛି ନାଇଁ କହେଲେ ବୋଲିକରି ନାଇକେଁ ସେ ମହାପ୍ରଭୁକେ ଲେକିନ୍ ନାଇକେଁ ଲୋକ୍ ପୂଜା କରସନ୍। ସେଟା ବି ସତ୍ୟବାଦୀ ବୋଲିକରି, ସତ୍ୟବାଦୀ ମାନେ ତାକର୍ ବାପାର୍ ଯେନ୍ ସତ୍ୟତା ରକ୍ଷା କରବାର୍ ଲାଗି 14 ବରଷ ବନବାସରେ ରହିଥିଲେ, ଲେକିନ୍ ସେ ବନବାସ ଟାଇମ୍ରେ ତାକର୍ ସାଙ୍ଗେ କେନ୍ ଥିଲା? ସେଟାକେ ପାସରି ଗଲେ। ଆରୁ ତାକର୍ ବାପାର୍ କଥା ମାନଲେ ବୋଲିକରି ସେ ସତ୍ୟବାଦୀ, ଆରୁ ଯେତେ ଲୋକ୍ ନାଇଁ ମାନନ୍ ଯେ ସତ୍ୟବାଦୀ ନାଇଁ ସେ।
ସେ କିନି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ସତେ ମାନେ ବାପା ମାର୍ କଥା ମାନିକରି 14 ବରଷ ଯାଇକରି ବନରେ ରହେଲାଟା ସେଟା ମହାପ୍ରଭୁ ଏ। ଆରୁ ଯେନ୍ ଗୁଟେ ପ୍ରେଗନେଣ୍ଟ ଲୋକକେ, ଯେନ୍ ଗୁଟେ ତାର୍ ମେହେଜିକେ ଲୋକର୍ କଥା ଶୁନିକରି ନେଇକରି ଜଙ୍ଗଲେ ଛାଡ଼ବାଟା, ଏଇଟା ମହାପ୍ରଭୁ ଏ? କିଛି ଲୋକ୍ ଖରାପ ଲାଗ୍ବା, ବାକି ଇଟା ସତ୍ କି ମିଛ୍ କହ? ସାୟଦ୍ ଭଗବାନ ମାନେ ଏନ୍ତା କରିଥିଲେ ବୋଲି କରିକିନି ଇ ମନୁଷ୍ ମାନେ ବି ହେନ୍ତା କରୁଛନ୍ ଆମ୍କେ। ମତଲବ ସରିଗଲା ମାନେ ଛାଡ଼ିଦିଅ। ହେତେ ଟାଇମ୍ରେ ନାଇଁ କେଁ ଇଟା ସୋର୍ ନାଇଁ କରନ୍ ଯେ ନାଇଁ କେଁ ମୋର୍ ମେହେଜି ମତେ 14 ବରଷ ତକ୍ କିନି ଗୁଟେ ରାଜକୁମାରୀ ହେଇକରି ଯାଇକରି ମୋର୍ ସାଙ୍ଗେ ଜଙ୍ଗଲରେ ରହିଥିଲା, ତାର୍ ମୋର୍ ଦୁଃଖ ଟାଇମ୍ରେ ମୁଇଁ ତାର୍ ସାଙ୍ଗେ, ମୋର୍ ସାଙ୍ଗେ ସେ ଥିଲା, ତାର୍ ଦୁଃଖ ଟାଇମ୍ରେ ମୁଇଁ କାଏଁ ଯେ ତାର୍ ସାଙ୍ଗେ ନାଇଁ ଥାଏଁ ବୋଲିକରି ସାୟଦ୍ ଭଗବାନ ଏନ୍ତା କରିଥିଲେ।
ହେଥିର୍ ଲାଗି କିନି ଆଏଜ୍ ତକ୍ ବି ଟୁକେଲ୍ ମାନେ ଦୁଃଖ ପଉଛନ୍ ଆର୍ ସବୁ ଜିନିଷ୍ରେ କିନି ଟୁକେଲ୍ ମାନକର୍ କିନି କିଛି ଭ୍ୟାଲ୍ୟୁ ନାଇଁ ଭାବବାର୍। ଟୁକେଲ୍ ଭୁଆସେନ୍ ସବକର୍ କଥା କହୁଛେଁ, ଖାଲି ଟୁକେଲ୍ ମାନକର୍ କଥା ନାଇଁ କହେବାର୍। ଲେକିନ୍ କାହାକେ ଖରାପ୍ ଲାଗିଥିବା ବେଲେ ମାଫ୍ କରିଦେବେ ଆର୍ କମେଣ୍ଟରେ ଆସିକରି ହୁଡ଼ି ବି ଦେବେ ବୋଲେ ତ ତୁଇ କାଏଁ ଯେନ୍ତା କହୁଛୁ ବୋଲିକରି। ଲେକିନ୍ ଥରେ ଭାବବେ, ଚିନ୍ତିବେ, ତାପରେ ଯାଇକରି ମତେ ହୁଡ଼ବେ ଯେ ମୁଇଁ ଗଲତ୍ କାଣା କହେଲି ବୋଲିକରି। ଯଦି ଇ ଯେନ୍ ଭଗବାନ୍ ମାନକର୍ଟା ଦେଖିକରି ଯେନ୍ ପିଲାମାନେ, ଯେନ୍ ପୁଅ ପିଲାମାନେ ଯେତେ ଅଛନ୍, ସବେ ଭାବସନ୍ ଯେ ଆମର୍ନୁ କିଏ ନାଇଁ ନା, ଆରୁ ହେ ଭଗବାନ୍ ଏନ୍ତା କରିଥିଲା ତ ଆମେ କାଏଁ ଯେ ନାଇଁ କରତୁଁ, ସେଟାକେ ତ ସେ ଜବାବ୍ ଦେଇ ନାଇଁ ପାରୁଥିଲା, ତ ଆମର୍ ମେହେଜି ମାନେ ଆମ୍କେ କାଏଁ ଯେ ଜବାବ୍ ଦେବେ ବୋଲିକରି। ଲେକିନ୍ ଟାଇମ୍ ଚେଞ୍ଜ ହଉଛେ, ସବେ ଚେଞ୍ଜ ହଉଛନ୍, ତ ସବକେ ଚେଞ୍ଜ ହେବାର୍ କଥା, ନିଜର୍ ସୋଚ୍କେ ବି ଚେଞ୍ଜ କରବାର୍ କଥା। ଆରୁ ଭଗବାନ୍ ମାନେ ବି କିନି ଦିନେ ବି ସେ ଲକ୍ଷ୍ମୀ ମାତା ଯେନ୍ ବିଷ୍ଣୁ ମହାପ୍ରଭୁର ପାଦ୍ ରଗଡ଼ୁଥିସନ୍, ସେଟା ଦେଖିକରି କିନି ଆମର୍ ପାଦ୍ ତଲେ ଥିବାର୍ ଜିନିଷ୍ ସେ ମେହେଜି ମାନେ ବୋଲିକରି। ଲେକିନ୍ କୃଷ୍ଣ ମହାପ୍ରଭୁ ଯେନ୍ ରାଧାକେ ମୁଡ଼େ ବସେଇକି ରଖିଥିଲେ ନାଇଁ କେଁ, ଆରୁ ଯେନ୍ ଶିବ ମହାପ୍ରଭୁ ଯେନ୍ ପାର୍ବତୀର ଅଧା ଅଙ୍ଗ ନାଇଁ କେଁ, ହେ ଜିନିଷଟାକେ ସୋର୍ ନାଇଁ କରନ୍। ବାକି ଇଟା ସତ୍ କଥା ଏ ଯେ ନାଇଁ କେଁ, ଯଦି କିଛିର ପେହଲୁ ଠିକ୍ ଅଛି, ଠିକ୍ ଭଲ୍ ଜିନିଷ୍ ଦର୍ଶଉଛେ, ତ କିଛିକେ ଗଲତ୍ ଜିନିଷ୍ ବି ଦର୍ଶଉଛେ। ତ ଯେନ୍ କଲିଯୁଗର୍ ଯେନ୍ ମଣିଷ୍ ମାନେ ନାଇଁ ଅଛନ୍ କେ, ସେମାନେ ଖାଲି ଯେନ୍ ଭଲ୍ ସେମାନଙ୍କର୍ ମନ୍କେ ଯେନ୍ଟା ଭଲ୍ ଲାଗ୍ବା ନାଇଁ କେଁ ସେଟା ଦେଖୁଛନ୍, ଆର୍ ସବକର୍ ମନ୍କେ ଯେନ୍ଟା ଭଲ୍ ଲାଗ୍ବା ନାଇଁ କେଁ ସେଟା ନାଇଁ ଦେଖନ୍। ହେନ୍ତା ମୋର୍ ବି ଏ। ଆରୁ ଆମେ ଯଦି ଗୋଡ଼୍ ଲଗଡ଼ିମୁ କି ଭଲ୍ ଲାଗୁଛେ କି ନାଇଁ ବଲିକରି ପଚରାମୁ କି ରାନ୍ଧି ବାଟି କରି ଦେମୁ ବେଲେ ଆମ୍କେ ସବେ ଜୋରୁର ଗୁଲାମ୍ ବଲିକରି କହେବେ। ତ।
ତତେ ଲାଜ୍ ନାଇଁ ଲାଗୁଛେ, ତୁଇ ମେହେଜିର୍ କବାର୍ କରୁଛୁ, ମେହେଜି ଲୋକର୍ ବାଗି ରାନ୍ଧୁଛୁ ବାଟୁଛୁ ବୋଲିକରି। ଆର୍ ଇ ସବୁ କଥା ମୁଇଁ ଇଥିର୍ ଲାଗି କହୁଛେଁ ଯେ ଆମର୍ ଗାଁରେ କିଛି ଚରିଆ ଲୋକମାନେ ଅଛନ୍, ଯେନ୍କି ମୋର୍ ମୁନୁଷ୍କେ କହିଛନ୍। ଆଗେ ମୋର୍ ମୁନୁଷ୍ କିନି ମୋକେ ଜର୍ ମୁଡ଼୍ ଆନ୍ଲେ ଟିକେ ରାନ୍ଧି ବାଟି ଦଉଥିଲେ କି ଟିକେ ବି ଇଟା କରିଦଉଥିଲେ। ତ ସେ ଜିନିଷ୍ ମନକେ ଯେତେବେଲେ ମୁଇଁ ଭିଡ଼ିଓରେ ଛାଡ଼ନି କେଁ, ସେ ଚରିଆ ଲୋକମାନେ ନାଇକେଁ ମୋର୍ ମୁନୁଷ୍କେ ଯେତେବେଲେ କହେଲେ ନାଇକେଁ, ମୋର୍ ମୁନୁଷ୍ ସେ ଲୋକର୍ କଥାକେ ଧରିକରି ନିଜର୍ ଅସ୍ତିତ୍ୱକେ ଛାଡ଼ି ଦେଇକରି, ନିଜର୍ ମେହେଜିର୍ ଦୁଃଖ ସୁଖ୍କେ ଛାଡ଼ି ଦେଇକରି ନାଇକେଁ ସେ ଚରିଆ ମାନକର୍ କଥା ମାନିକରି ଜାନିକରି ନାଇକେଁ ଏବେ ପଚରାବାର୍ ବି ଜରୁରୀ ନାଇଁ ଭାବନ୍। ଲେକିନ୍ ଆଗେ ଆଗର୍ ଭିଡ଼ିଓ ମାନେ ମୋର୍ ଦେଖ୍ବ, ମୋର୍ କେତେ ହେଲ୍ପ କରନ୍, ସବୁ କାମରେ ହେଲ୍ପ କରନ୍। ଲେକିନ୍ ଏବେ କିନି ତୋର୍ ମେହେଜିକେ ତ ତାର୍ ବୁଆ ମା ଘର୍ ପଚରାବାର୍ ନାଇଁ, ଆର୍ ତୁଇ ପିଟଲେ କି ମାରଲେ କି ଯାହା କଲେ ହେଲେ ଥୋଡ଼ି ନା ଲୋକ୍ କାଁ କହେବେ, ଲୋକର୍ କାଣା ଯିବା। ଆର୍ ନିଜର୍ ମେହେଜିକେ ଯଦି ଆମେ ଦବେଇ କରି ଯଦି ନାଇଁ ରଖ୍ମୁ ନାଇଁ କେଁ ବେଲେ ଆମର୍ ମେହେଜି ମାନେ କିନି ଆମର୍ ହାତୁ ପଲାବେ, ଆରୁ ଆମର୍ ହାତୁ ହାତ୍ ବେଲେ ଟିକେ ଇଟା ହେଇଯିବେ, ବହପେଲା ହେଇଯିବେ। ଇ ସବୁ କଥା ଯେନ୍ମାନେ କହେସନ୍ କିନି, ହେଥିର୍ ଲାଗି ବୋଲିକରି ଏଖା ଏନ୍ତା ହଉଛେ ମୋର୍ ମୁନୁଷ୍, ନାଇଁ ହେଲେ କିନି ଏନ୍ତା ନାଇଁ ଥାଇ। ଆରୁ ମୁଡ଼େ ବସେଇକରି ରଖ୍ବ, ଯଦି କିଛି କାମ୍ ଯଦି ନାଇଁ କରିଥିବା ତାହାକେ ପିଟି ମାରିକରି ଯଦି ନାଇଁ ରଖ୍ବନି, ଇ ଯେନ୍ ଟୁକିଲ୍ ମାନେ ନାଇଁ କେଁ ଉପର୍କେ ଚଢ଼ି ଯାଏସନ୍ ବୋଲିକରି, ତ ସେ ଲୋକର୍ କଥାକେ ଧରିକରି ତ ଏନ୍ତା ହଉଛନ୍ ଏଖା ମୁଇଁ ଜାନୁଛେଁ। ଆରୁ ନିଜେ ବି ଏନ୍ତା କରୁଥିବେ ସାୟଦ୍, ହେଥିର୍ଲାଗି କେନ୍ କେନ୍ ମାନେ ଶିଖେଇଛନ୍ ନାଇଁ କେଁ, ସେ ଲୋକ୍ ମାନକେ ଖାଲି ଧରା ପାଇତି ମାନେ ପୁର୍ଗି ଦେତି। ଇଟା କିନି ହେଆଡ଼େ ମୋର୍ ଦେଢ଼ ଶ୍ୱଶୁର ଆସିଲେ, ତ ହେଥିର୍ଲାଗି ମୁଇଁ ଖଟେ ବସିକିନା ଠିଆ ହେଇଦେନି। ଆରୁ ଏଟା କିନି ମୂଲା ଡାଲ୍ ପଠେଇ ଦେଇଥିଲେ, ତ କିଏ ଆନିଦେଲା ମୁଇଁ ନାଇଁ ଜାନେ, ବାକି ବାର୍ ଦୁଆରେ ଥିଲା ତ ମୁଇଁ ରାନ୍ଧି ପକଉଛେଁ। ଏଥି ବିଷ୍ ଥିଲେ ବି ଖାଇଦେଇକରି ମରିଯିବାଟା ବେଟର୍ ଏ। ତ ଆମେ କିନି ଇଟା ନାଇଁ ଭାବବାର୍ କଥା ଯେ ସେ ତିନା ଏନ୍ତା ଥିଲା ଯେ ଆମେ ବି ହେନ୍ତା କରବାର୍ କଥା, ହେନ୍ତା ନାଇଁ ସେ। ଆମେ କିନି ଭଲ୍ ଜିନିଷ୍କେ ବି ଦେଖବାର୍ କଥା, ଖରାପ୍ ଜିନିଷ୍କେ ବି ଦେଖବାର୍ କଥା। ଗୁଟେ ଫିଲ୍ମ ଦେଖୁଛୁଁ ଆମେ, ଭଲ୍ ଜିନିଷ୍ ବି ଦେଖୁଛୁଁ, ଖରାପ୍ ଜିନିଷ୍ ବି ଦେଖୁଛୁଁ। ତ ସେ ରାବଣ ଲୋକର୍ ମେହେଜିକେ ଚୁରେଇ ନେଇଥିଲା ଆରୁ ରଖିଥିଲା ଯେ, ସେଥିର୍ ଲାଗି ଆମେ ବି ଲୋକର୍ ମେହେଜିକେ ଚୁରେଇ ଆନ୍ମୁ। ଆଗର୍ ଲୋକମାନେ ହେନ୍ତା କରୁଥିଲେ କିନି, ମାନେ ଯାହାକେ ଇଚ୍ଛା କଲା ଘିଚି ଆନୁଥିଲେ, ଯାହାକେ ଇଚ୍ଛା କଲା ରଖି ପକଉଥିଲେ, ଯେତେଟା ମେହେଜି ବି ରଖି ପକଉଥିଲେ। ସେ ଇଟାକେ ପାସରି ଯାଉଥିଲେ ଯେ ରାମ ମହାପ୍ରଭୁ ଗୁଟେ ହିଁ ବିହା ହେଇଥିଲେ ସୀତା ମାତାକେ ଜଙ୍ଗଲେ ଛାଡ଼ଲା ପରେ। ଲେକିନ୍ ସେ ଦ୍ରୌପଦୀର୍ କଥା କାଏଁ ଯେ ସୋର୍ ନାଇଁ କରନ୍? ଦ୍ରୌପଦୀ ଯେ ପାଞ୍ଚଟା ପାଣ୍ଡବକେ ବିହା ହେଇଥିଲା, ହେତେ କଥା ହେ କଥା କାଏଁ ଯେ ସୋର୍ ନାଇଁ କରନ୍? ଲେକିନ୍ ଜଣେ ଯଦି ପାଞ୍ଚଟା ମେହେଜି ଆନିଛେ, ତିନିଟା ମେହେଜି ଆନିଛେ, ଦୁଇଟା ମେହେଜି, ସେ ସେତି ଯେ ବିହା ହେଇଥିଲା, ତ ଆମେ କାଏଁ ଯେ ବିହା ନାଇଁ ହେତୁଁ? ତ ସେ ବି ତ ପାଞ୍ଚଟା ପାଣ୍ଡବକେ ବିହା ହେଇଥିଲା। ହେଟା ଯଦି ଆମେ ଧର୍ମୁ କେନ୍ତା ହେବା ହେତେବେଲ୍କେ? ଯଦି ଗୁଟେ ଭଲ୍ ଜିନିଷ୍ ଅଛେ ତ ଗୁଟେ ଖରାପ୍ ଜିନିଷ୍ ବି ଅଛି। ଆରୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣକେ ଦୁଇ ଲୋକ୍ ମାନବାର୍ କଥା ଆର୍ ବୁଝବାର୍ କଥା ବି। ମୋର୍ ହିସାବ୍ର କଥା ମୁଇଁ କହିଦେଲି ବୋଲେ ତ ଆଗ୍କେ ଆପଣମାନଙ୍କୁ କାଣା ଲାଗ୍ବା, ଗଲତ୍ ଲାଗ୍ବା, ଭଲ୍ ଲାଗ୍ବା, ମୁଇଁ ନାଇଁ କହିପାରେ। ଲେକିନ୍ ଲଜିକ୍ ଅଛେ ଯେ ଯେତେବେଲେ ସୀତା ମାତାକେ ଚୁରେଇ ନେଲା ବେଲ୍କେ ଦୁଇ ଭାଇ ଭିତରୁ କେନ୍ ବି ନାଇଁ ଥାଇ, ତ ସେଟା ରାବଣକେ ବଧ କର୍ବାର୍ ଲାଗି ସେଟା ଗୁଟେ ଲଜିକ୍ ଅଛେ। ଲେକିନ୍ ଯେତେବେଲେ ପ୍ରେଗନେଣ୍ଟ ଥିଲେ ସୀତା ମାତା, ସେତେବେଲେ ଜଙ୍ଗଲେ ନେଇକି ଛାଡ଼ବାର୍ ଲଜିକ୍ କାଣା ଥିଲା? ମାନେ ସେତେବେଲେ ମହାପ୍ରଭୁ ନାଇଁ ଜାନିଥାଇ ଯେ ମୋର୍ ମେହେଜି ପ୍ରେଗନେଣ୍ଟ ଅଛି ବୋଲିକରି, କି ଗୁଟେ ଲୋକର୍ କଥା ଶୁନିକରି ତାକେ ନେଇକରି ଜଙ୍ଗଲେ ଛାଡ଼ବାର୍ ସେଟା ଗୋଟେ କଥା ଅଛି? ତାର୍ ବାପାକେ ଡାକିକରି କହିପାରିଥିତେ ଯେ ଦେଖ ତୋର୍ ଟୁକିଲ୍କେ ବୋଲିକରି କିନି, କି ଶାଶୁ ଶ୍ୱଶୁର ପାଖେ କହେବାର୍ ହିମ୍ମତ ନାଇଁ ହେଲା। ତ ଯଦି କାହାକେ ଖରାପ୍ ଲାଗ୍ବା ତ ଲାଗ୍ବା, ବାକି ମୋର୍ ମନରେ ଯେନ୍ଟା ଆସ୍ଲା ମୁଇଁ ହେଟା କହିଦେଲି, ଆରୁ ବାକି ମୁଇଁ ନାଇଁ ଜାନେ ସେଟା। ତ କହିପାରିଥିତେ, ତାର୍ ବୁଆ ଘର୍କେ ନେଇକି ଛାଡ଼ି ପାରିଥିତେ। ଲକ୍ଷ୍ମୀ ଯେନ୍ତା ଚଣ୍ଡାଲୁଣୀ ଘର୍କେ ଗଲାକେ ତାକେ ଘରୁ ନିକିଲେ ଦେଲେ, ହେଟା ଭଗବାନ୍ ଆଜ୍ଞା? ଭଗବାନ୍ ମାନେ ହେନ୍ତା କରସନ୍ କେଁ କହ? ଘରୁ ନିକିଲେ ଦିଅ ଯଦି ଯାଉଛି, ତାକେ ବୁଝାବାର୍ କଥା, ତାକେ କହେବାର୍ କଥା ନା, ତାର୍ ବୁଆ ଘର୍କେ ନେଇକି ଛାଡ଼ିକରି ଆସ୍ବାର୍ କଥା। ଘରୁ ନିକଲାବାଟା ତ ଲଜିକ୍ ନାଇଁ ସେନା ବାବୁ। ତ ଇନ କିନି ଶାଗ୍କେ ବି ଧୁଇ ଧୁଆ ଦେଲି, ତାପରେ କପଡ଼ା ଲତାକେ ମୁଇଁ ଶୁଖେଇଦେଲି। ଆରୁ ଇଟା କିନି ଶୁଖାବ ଜଲ୍ଦି ବେଲେ ଜଲ୍ଦି ଶୁଖ୍ସି, ଆର୍ ନାଇଁ ଶୁଖାବ ବେଲେ ଶୀତ୍ ମାସ୍ ଫେର୍ ହେଇ ଆସ୍ଲା ନା କିନି। ତ ଶୀତ୍ ମାସ୍ ମତେ ଭଲ୍ ଲାଗ୍ସି, ସବୁଠାରୁ ମତେ ବେଷ୍ଟ ଲାଗ୍ସି। ଶୁଇବ ବେଲେ ବି ଆରାମସେ ଶୁଇପାରବ, ଆରୁ ଖରାର ଟେନସନ୍ ନାଇଁ, ଶୀତର ଟେନସନ୍ ନାଇଁ। ତ ଇନ କିନି ଏବେ ମୂଲା ଡାଲ୍କେ ଖଟି ଦେସି, ଆର୍ ଇନ କିନି ମିର୍ଚା ପାତଲଘଣ୍ଟା ଦେଇଦେନି, ତାପରେ ଶାଗ୍କେ ଦେଇଦେମି, ନୁନ୍ ଦେଇଦେମି, ଶାଗ୍ ଦେଇଦେମି, ଇଟା ସବୁ ଦେଇଦୁଆ ଢାକିଦେମି। ଆରୁ ଆଲୁ ଚନା ଟିକେ ସିଝେଇଥିନି ତରକାରୀ କର୍ମି ବୋଲିକରି। ତ ଏବେକା ପଖାଲ୍ କରିଦେନି ବଲ ତ ଡାଲ୍ ଶାଗ୍ ଅଛି ତ ପଖାଲ୍ କରିଦେସି ବେନି। ଆରୁ ତ ହେଥିର୍ ଲାଗି ଆରୁ ମୁଇଁ ସେ ଚନା ଆଲୁକେ ନାଇଁ ରାନ୍ଧନା, ସନ୍ଧ୍ୟାକେ ରାନ୍ଧ୍ମି ବୋଲିକରି, ଆର୍ ଚାଟ୍ ବନାମି ନାହେଲେ ବୋଲିକରି। ତ ଛୁଆମାନଙ୍କର୍ ମନ୍ ବଲ ତ ଦେଖ, ଆମର୍ ଗାଁରେ ହେନ୍ତା କିଛି ମିଲେ ନାଇଁ, ଆରୁ ଦୁକାନ୍କେ ଯାଇକରି ଘିନିକରି ଖାଇଲେ ପୁଷା ହେ ନାଇଁ। ତ ହେଥିର୍ ଲାଗି ମତେ କିନି ଘରେ ବନେଇ ଦେବାଟା ଭଲ୍ ଲାଗ୍ସି। ତ ଇନ କିନି ଦେଖିପାରୁଥିବେ, ଆରୁ ଶାଗ୍ ପୁରା ସିଝି ଯାଇଥିଲା ନା, ଆରୁ ମୁଇଁ କିନି ନାଇଁ ସିଝା ହେଁ ବୋଲ ତ କେତେ ଲୋକ୍ ସିଝେଇ କରି ପରଜିସନ୍, ତ ମୁଇଁ ପରଜି କରି ଏକା ସିଝେଇ ଦେସି। ନାଇଁ ସିଝିଲେ ପାଏନ୍ ଟିକେ ଛିରଛିରେଇ ଦିଅ ପଛେ, ବାକି ଏନ୍ତା ମୁଇଁ ନା କରେଁ। ତାପରେ ଇନ କିନି ଦେଖିପାରୁଥିବେ, ଶାଗ୍ ହେଇ ଆସ୍ଲା ନା। ତ ମୁଇଁ କିନି ଆଜ୍ ଭାବିଥିଲି ମୁଗଫୁଲି ଟିକେ ଦେମି ବୋଲିକରି, ମୁଗଫୁଲି ଯେନ୍ ବାଟଲାଟା ନାଇଁ କେଁ, ମୂଲା ଡାଲ୍ରେ, କୁବି ଡାଲ୍ରେ ନାଇଁ ଦେସନ୍ କେଁ, ମୁଇଁ ବି ଦେସି ଟିକେ ଟିକେ କେବେ କେବେ ୟୁଟ୍ୟୁବ୍ ଭିଡ଼ିଓ ବନାଲା ଦିନୁ। ତାପରେ ମୁଗଫୁଲି ଯେତେବେଲେ ମୁଇଁ ହିଟେ ବସଲି କିନି, ତାପରେ ଲାଗ୍ଲା ଯେ ସବୁ ମୁଗଫୁଲିକେ ହିଟେ ଦେସି ନାଗା ବୋଲିକରି। ତାପରେ ସବୁ ମୁଗଫୁଲିକେ ଗୁଟେ ଗୁଟେ କରି ହିଟଉଥିଲି। ଆର୍ ଏଇ ଟାଇମ୍ରେ କିନି ମୁଇଁ ଆମର୍ ଘର୍ ସାଙ୍ଗେ କଥା ହଉଥିଲି, ମାନେ ମୋର୍ ମଝିଆ ମା ଘର୍ ସାଙ୍ଗେ। ଲେକିନ୍ ମୋର୍ ଟୁଣ୍ କାଁ ହେଲା ନି ବାଜବାର୍ ଗା କି ତୁମ୍ ପଇଛା କି କଟି କୁଟା ଗଲା ନା। ତ ମୁଇଁ ଏଇ ଟାଇମ୍ରେ କଥା ହଉଥିଲି, ହୁଁ ହୁଁ କରୁଥିଲି ସାୟଦ୍ ଏନ୍ତା ଲାଗ୍ସି, ମୋର୍ ମଝିଆ ମା ସିଆଡ଼ୁ କହୁଥିଲା ଯେ। ତ ବସ୍, ଆରୁ ଟିକେ ଟିକେ କେତେ କେତେବେଲେ ମୁଇଁ ଫୋନ୍ ଫାନ୍ କରି ପକାସି, କଥା କୁଥି ହେଇଯାଏସି ବୋଲ ତ ନିଜର୍ ମନ୍ ଦୁଃଖ ସୁଖ। ତାପରେ କିନି ଇଟା ତ ହେଲା ନାଇଁ ହିଟାଲେ, ଆରୁ ଇଟାକେ କିନି ମୁଇଁ ଭୁଇଁ ତି କରି ରେତି ଦେନି। ଆର୍ ଏନ୍ତା କଲେ କିନି ଜଲ୍ଦି ସେ ଜଲ୍ଦି ସରିଯାଏସି, ଆର୍ ଘଣ୍ଟେ କା କାମ୍ ମିନିଟ ମେ ହେଇଯାଏସି। ତାପରେ କିନି ଇଟା ସବୁକେ ଫାଟବା କିନି, ତାପରେ ଟିକେ ରମଦି ଦେବ ଆର୍ କିନି ଏନ୍ତା ମାନେ ଫୁନି ଦେବ ବେଲେ ସବୁ ଉଡ଼ି ଯାଏସି। ତାପରେ ଯେନ୍ କଇଁସିଟା ଥିଲା, ଗାଜି ହେଲାଟା ମାନେ ଥିଲା, ସବକେ ମୁଇଁ ବେଟି ଦେଲି। ଆର୍ ମୋର୍ କଥା ବି ନାଇଁ ସରିଥିଲା ତାଲି, ଏବେକା ଯାଇକରି ମୋର୍ କଥା ସର୍ବା। ତ ବସ୍, ସେଟା ଥିଲା କଥା। ଆରୁ ହେଟା ଜଲ୍ଦି ହେଇଯାଏସି କିନି, ହେଥିର୍ ଲାଗି। ତ ମୁଗଫୁଲି ବଟା ଦେମି ବୋଲିଥିନି, ବାକି ମୁଗଫୁଲି ବଟା ନାଇଁ ଦେଲି ନା। ଆରୁ କେତେ ଆର୍ ଦେମି, ନାଇଁ ଦେନା, ଶାଗ୍ ତ ହେଇ ସାର୍ଲା ନା, ଛାଡ଼, ନାଇଁ ଦେନା ବେନି। ଆରୁ ଇ ମୁଗଫୁଲିକେ କିନି ପାଗି ଦେମି ବଲ ତ, ଯେନ୍ ମୁଗଫୁଲି ଲଡ଼ୁ ନାଇଁ କେଁ, ହେଟା ବନେଇଦେମି ଛୁଆମାନଙ୍କର୍ ଲାଗି ଏଖା। ଆରୁ କେନ ଆମର୍ ଜିନ୍ଦଗି ଆମେ ଆର୍ ଜିଉଛୁଁ ତାଲ୍କେ କହ? ଯାହାଣା ବି ଆମେ କମଉଛୁଁ, ଛୁଆମାନଙ୍କର୍ ଲାଗି ରଖୁଛୁଁ, ଜାଣା ବି ଆମେ କରୁଛୁଁ, ଛୁଆମାନଙ୍କର୍ ଲାଗି କରୁଛୁଁ, ଆମର୍ ଲାଗି ତ ଆର୍ କିଛି ନାଇଁ ନା। ଆମର୍ ତ ଜିନ୍ଦଗି ସରିଗଲା ଇ ସବୁ କଲ୍ କଲ୍ ଭିତରେ। ଆରୁ ଆମର୍ନୁ ବେଟର୍ ହଉ ଆମର୍ ଛୁଆମାନଙ୍କର୍ ଲାଇଫ୍ ବୋଲିକରି ବସ୍ ସେଟା ଏକା ଭାବ୍ସି। ଆରୁ ସେନୁ ବିଶେଷ କିଛି ଆର୍ ମୋର୍ ଲାଇଫ୍ରେ ଏମ୍ ହିଁ ନାଇଁ ନା ଯେ ମୁଇଁ ଦୁଇ ପଇସା କମାତି କେନ୍ତା କରି ଆର୍ ମୋର୍ ଛୁଆମାନଙ୍କର୍ ଲାଇଫ୍ ବେଟର୍ ବନାତି ବୋଲିକରି। ତ ଏଇଟା ପୁରା ଘର୍ ସାରାକେ ମୁଗଫୁଲି ଚୁପା ହେଇଯାଇଛେ, ଦେଖୁଛନ୍ କିନି। ତ ଏଇଟାକେ ଏବେ ଉଜେ ବନ୍ଧେଇ ଦେସି, ତାପରେ ଆମେ ଖାଏମୁ। ଆର୍ ମାନେ ତ ବଜାରରୁ ନା ଆସବାର୍ ତାଲି, ଆଜ୍ ତକ୍ ବି ମୁହଁ ଫୁଲିଛେ। ଆଜକେ କେତେ 8-10 ଦିନ ହେଇଗଲା ନା ମୁହଁ ଫୁଲିଛେ ତାଲି। ସେ ମୁହଁ ଫୁଲ୍ଲାଟା କେବେ ଉସରିବା ଯେ କିଏ ଜାନେ। ମୁଇଁ ବି ତୁମ ପଇଛେ, ମତେ କିଛି କହେବାକେ ଠିକ୍ ନା ଲାଗ୍ବାର୍, ହେଥିର୍ ଲାଗି। ଆର୍ କହେବ ହେଲେ କାଣାକେ କହି କରି କଲି କରବାର୍ ମତେ ସକ୍ ନାଇଁ ନା ସବୁଦିନର୍ ସବୁଦିନର୍। ତ ଏକ୍ଚୁଆଲି କିନି ଯେନ୍ମାନେ ଲଭ୍ ମ୍ୟାରେଜ୍ କରିଥିସନ୍ କିନି, ସେମାନଙ୍କର୍ ଲାଇଫ୍ରେ କେବେ ସୁଖ ଶାନ୍ତି ନାଇଁ ରହେ, କାରଣ ପାଞ୍ଚ ଲୋକ୍ କେତେବେଲେ ଖୁସ୍ ନାଇଁ ରହନ୍ କିନି, ହେଥିର୍ ଲାଗି ଏଖା ମତେ ହେନ୍ତା ଫିଲ୍ ହେସି ବୋଲ। ତ ମୁଇଁ ଭିଡ଼ିଓକେ ରହେସି, ଦେଖା କର୍ମି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ରେ। ଆରୁ ଯଦି କିଛି ଭୁଲ୍ ଭାଲ୍ ହେଇଥିଲେ ମାଫ କରିଦେବେ, ସରି।